ପ୍ରୀତିପଦା ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରୋଗ୍ରାମ ନିର୍ଦ୍ଦେଶକ, ସକ୍ରେଟିସ୍ ଫାଉଣ୍ଡେସନ, ପରିବେଶବିତ୍ ଏବଂ ପ୍ରଫେସର କାଜରୀ ମିଶ୍ର ମଧ୍ୟ, ଡିନ୍, ଜାଭେର ୟୁନିଭର୍ସିଟିରୁ ପରିବେଶବିତ୍ ମଧ୍ୟ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରୀତିପଦା ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି। ଆଗାମୀ 10 ବର୍ଷର ସ୍ଥିତି ଯଦି ଆପଣ ଏବେଠାରୁ ଆକଳନ କରିବେ ବା ପୂର୍ବାନୁମାନ କରିବେ, କେତେ ଚିନ୍ତାଜନକ ଆପଣଙ୍କୁ ଲାଗୁଛି? ପ୍ରତ୍ୟେକ ଦିନ ତ ଆହ୍ୱାନ ବଢ଼ୁଛି, ଚିନ୍ତା ବଢ଼ୁଛି, କିନ୍ତୁ ଆଗାମୀ 10 ବର୍ଷ ପାଇଁ ଯଦି କଥା ମୁଁ ପଚାରେ, ତାହେଲେ ଆଗାମୀ 10 ବର୍ଷ କେତେ ଚିନ୍ତାଜନକ ହୋଇପାରେ?
ସମସ୍ତଙ୍କୁ ନମସ୍କାର। ଆଉ କହିବି, ଚିନ୍ତାଜନକ ଯଦି କହିବେ, that it's extremely important right now. ଯୋଉଟା ଆମର ପ୍ୟାରିସ୍ ଆଗ୍ରିମେଣ୍ଟରେ 1.5 ଆମେ କହୁଛେ ଟେମ୍ପରେଚର ଇନକ୍ରିମେଣ୍ଟ ହବ, ସେଇ ଯୋଉ ବେଞ୍ଚମାର୍କଟା ଅଛି, ଆଶୁତୋଷ ବି ଆଗ୍ରି କରିବେ, ସେ ବେଞ୍ଚମାର୍କଟା ଆମେ ବହୁତ ଜଲ୍ଦି ହିଁ ପହଞ୍ଚିଯିବା। ଆଉ ବହୁତ ଲୋକଙ୍କୁ ଏଇ ଯୋଉ ଗୋଟେ ଜେନେରାଲ ଆୱେରନେସ୍ ଅଛି କି ସେ ଟେମ୍ପରେଚର ଇନକ୍ରିଜ କଲେ ଆମକୁ ସେଟା ହୁଏତ ଇମ୍ପାକ୍ଟ କରିବ ନାହିଁ, ସେ ଯୋଉ ଜେନେରାଲ କନସିୟସନେସରେ ଏବେ ଯାକେ ନାହିଁ କି climate is impacting, though they are lived experiences. ଲୋକ ହିଟ୍ କୁ ଏକ୍ସପିରିଏନ୍ସ କରୁଛନ୍ତି, ଫ୍ଲଡିଂ କୁ ଏକ୍ସପିରିଏନ୍ସ କରୁଛନ୍ତି, ଏୟାର କ୍ୱାଲିଟି କୁ ଏକ୍ସପିରିଏନ୍ସ କରୁଛନ୍ତି, କିନ୍ତୁ ତାକୁ ରିଅଲାଇଜ କରିପାରୁନାହାନ୍ତି କି ଏଇଟା ଡାଇରେକ୍ଟଲି ଗୋଟେ କ୍ଲାଇମେଟର ଇମ୍ପାକ୍ଟ ବୋଲି। ସେଇଟା ମୁଁ କହିବି କି ଆଗକୁ 10 ବର୍ଷ ଭିତରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହବ। ଯଦି ଆମର ଆକ୍ସେପ୍ଟାନ୍ସ ରେଟ୍ ହିଁ ରହିବନି କି ଏଇଟା ଗୋଟେ ଚେଞ୍ଜ ଆସୁଛି ପୃଥିବୀ ଭିତରେ, ତାହେଲେ ଆମେ ତାର ରେକ୍ଟିଫିକେସନ ପାଇଁ କିଛି ଷ୍ଟେପ୍ ନବା ନାହିଁ, ପଲିସି ଲେଭେଲରେ ହଉ କି ସରକାରଙ୍କ ଲେଭେଲରେ ହଉ, ଯଦି ଡିରେକ୍ସନ୍ସଟା ଚାଲି ଆସୁଥିବ ବଟ୍ ଜେନେରାଲ ସିଟିଜେନ ବିହେଭିୟରରେ ଯଦି ସେଟାର କିଛି ଗୋଟେ ଇମ୍ପାକ୍ଟ ପକେଇବନି, ତାହେଲେ let's face it that ଆମର adaptability to climate impact is going to be on an incremental space right now.
Pritipada madam, ଆପଣଙ୍କୁ କ'ଣ ଲାଗୁଛି ଯେ ଆମ ଭିତରେ ସେଇ ଯେଉଁ ସିରିୟସନେସ୍, ସେ ଯେଉଁ ଗମ୍ଭୀରତା ପରିବେଶକୁ ନେଇକରି, ଜଳବାୟୁ ସଙ୍କଟକୁ ନେଇକରି ଏପର୍ଯ୍ୟନ୍ତ ଆସିପାରିଲାଣି? ଆପଣ କ'ଣ ଅନୁଭବ କରନ୍ତି?
ଏବେ ଯାହିଁ ଆସିନି। ରିସେଣ୍ଟଲି ଗୋଟେ ନ୍ୟାସନାଲ ମିଡିଆରେ ଗୋଟେ ସର୍ଭେ ହେଇଥିଲା, ଯୋଉଥିରେ କହିଲେ କ୍ଲାଇମେଟ ଚେଞ୍ଜ ବୋଲି ଲୋକ କ'ଣ ବୁଝୁଛନ୍ତି। 70 to 75% ସର୍ଭେରେ ରେସ୍ପଣ୍ଡ କଲେ କି ଗଛ ଲଗେଇଲେ କ୍ଲାଇମେଟ ଚେଞ୍ଜ ଆମେ ମ୍ୟାନେଜ କରିଦେଇପାରିବା। ଯଦି ଏହି ଟାଇପ୍ର ମନୋବୃତ୍ତି ରହିବ କି ଅଣ୍ଡରଷ୍ଟାଣ୍ଡିଂ ରହିବ, ତାହେଲେ ଆମେ ଏଇଟାକୁ ଆଡ୍ରେସ୍ କରିପାରିବା ନାହିଁ। ତେଣୁ ଏଇଟା ଗୋଟେ ବହୁତ ଷ୍ଟ୍ରକ୍ଚର୍ଡ ୱେରେ ଆମକୁ ଏତେ ବଡ଼ ଇସ୍ୟୁକୁ ଆଡ୍ରେସ୍ କରିବାକୁ ପଡ଼ିବ, and that has political implication, social implication, economic implications, ଯୋଉଟାକି ଆମକୁ ଭାବିବାକୁ ପଡ଼ିବ ଲଙ୍ଗ ଟେନ୍ୟୁରରେ।
ଓକେ, କାଜରୀ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଡିନ୍, ଜାଭେର ୟୁନିଭର୍ସିଟି। କାଜରୀ ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଗୋଟେ ବିକାଶଶୀଳ ଦେଶ ବା ଡେଭଲପିଂ କଣ୍ଟ୍ରିରେ ଆମେ କେମିତି ଅର୍ଥନୈତିକ ବିକାଶ ବା ଇକୋନୋମିକ୍ ଡେଭଲପମେଣ୍ଟ ସହିତ ପରିବେଶ ସୁରକ୍ଷା, ଏନଭାୟରମେଣ୍ଟକୁ ଆମେ କେମିତି ସୁରକ୍ଷିତ ରଖିପାରିବା ଏବଂ ତା ଭିତରେ ଗୋଟେ ସନ୍ତୁଳନ ବା ବାଲାନ୍ସ କେମିତି ଆମେ ରଖିପାରିବା ବୋଲି ଆପଣଙ୍କୁ ଲାଗୁଛି? ଏକରେ ଆମେ ବିକାଶକୁ ନେଇକରି ଆଗ କଥା ଚିନ୍ତା କରୁଛେ, ଆମକୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦରକାର, ଆମକୁ ଶିଳ୍ପକୁ ନେଇକରି ବହୁତ ବଡ଼ ବଡ଼ ଚିନ୍ତା କରିବାର ଆବଶ୍ୟକତା ଅଛି, ଭିଜନ ଦେଖିବାର ଅଛି। ଅନ୍ୟପଟେ ପରିବେଶ ମଧ୍ୟ ବିଗୁଡ଼ୁଛି ଏହି ଶିଳ୍ପ ଦ୍ୱାରା। ତାକୁ କେମିତି ଆମେ ବାଲାନ୍ସ କରିକି ରଖିପାରିବା ବୋଲି ଆପଣଙ୍କର ମତ? କାରଣ ଦୁଇଟି ଯାକ ଜରୁରୀ।
ଧନ୍ୟବାଦ ଭବାନୀ ବାବୁ। ବଢିଆ କ୍ୱେଶ୍ଚନଟେ ପଚାରିଲେ। ଆମର ଯୋଉ ଧାରଣା ଯେ ଆମର ଏନଭାୟରନମେଣ୍ଟ ଆଉ ଇକୋନୋମି ଦିଟା ଯାକ ଅପୋଜିସନରେ, ସେଇଟା ଆକ୍ଚୁଆଲି ଠିକ ନୁହେଁ। କାହିଁକି ନା the environment is also saving the environment is also economically beneficial. ଦ୍ୱିତୀୟ ଯୋଉ ଧାରଣା ଦ୍ୟାଟ୍ ଆମର ଇଣ୍ଡଷ୍ଟ୍ରି ପାଇଁ କିମ୍ବା ଅନ୍ୟ ସବୁ ଉଦ୍ୟୋଗ ପାଇଁ ଆମର ଏନଭାୟରନମେଣ୍ଟ ଖରାପ ହଉଛି, ସେଇଟା ବି ଗୋଟେ ଭୁଲ ଧାରଣା। ଆମର ଏନଭାୟରନମେଣ୍ଟାଲ ଇସ୍ୟୁଜ ଯୋଉ ଏବେ ଅଛି, ବୈଜ୍ଞାନିକମାନେ କହୁଛନ୍ତି, ଯୋଉ ଷ୍ଟଡିଜ କରୁଛନ୍ତି ସେମାନଙ୍କର ରିପୋର୍ଟ ଅନୁସାରେ 70% ଇସ୍ୟୁଜ ଆମର ଯୋଉ ଭଳିକା ଆମେ ସହର ଅଞ୍ଚଳ କରିଛେ, 100-150 ବର୍ଷ ହେଲା ଆମ ସହରାଞ୍ଚଳ ଯେମିତି ସବୁ ହେଇଛି ଗ୍ଲୋବାଲି, ସେଇଥିପାଇଁ କି ଆମର 60 ଟୁ 70% ଇସ୍ୟୁ ଅଛି। ତେଣୁ ଯଦି ଆମେ ସଲ୍ୟୁସନଟା, ଆପଣ କହିଲେ ଏଠୁ ମୁକୁଳିବା କେମିତି, ଯଦି ମୁକୁଳିବାକୁ ଚାହେଁ ସହରକୁ ଦେଖନ୍ତୁ। ୟୁଏନ୍ ର ଜଣେ ସେକ୍ରେଟାରୀ ଜେନେରାଲ କହିଥିଲେ, "The battlefield for environmental change or environmental protection is in the urban areas." ଦୁଃଖର ବିଷୟ ଯେ ଏଇ ଜିନିଷଟା ବହୁତ କମ ଲୋକ ଜାଣିଛନ୍ତି। ଆଜି ହେଲା ଏନଭାୟରନମେଣ୍ଟ ଡେ, ସେଥିରେ ସମସ୍ତେ କହିବେ ଗଛ ଲଗାନ୍ତୁ କି ଗଛ ଅନ୍ୟ ସବୁ ତାକୁ କେମିତି ପ୍ରୋଟେକ୍ଟ କରିବେ। ଏବେ ଆପଣଙ୍କର ଅତିଥି କହିଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିରେ କିଛି ସନ୍ଦେହ ନାହିଁ। ସେଇଟା ଡେଫିନେଟଲି ଗୋଟେ ଫର୍ଷ୍ଟ ଲେଭେଲର କାମ, କିନ୍ତୁ ଫର୍ଷ୍ଟ ଲେଭେଲ ଓନ୍ଲି। ଆମକୁ ବହୁତ ଫାଉଣ୍ଡେସନାଲ ଲେଭେଲରେ କାମ କରିବାକୁ ପଡିବ। ଆଣ୍ଡ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଆମର ସହରାଞ୍ଚଳ ବଦଳେଇବା।
କିନ୍ତୁ କାଜରୀ ମ୍ୟାଡ଼ାମ, ଦେଖନ୍ତୁ, ଆଜି ମୁଁ ମଧ୍ୟ ଦୀର୍ଘ ଦିନ ଧରି ଜର୍ଣ୍ଣାଲିଜିମ୍ କରୁଛି, ସାମ୍ବାଦିକତା କରୁଛି।
ଆମେ ଯୋଉ ଭାବରେ ଆମେ ଭାବୁଛୁ ସେଇ ଭାବରେ କରିବା।
ମୋ ଭିତରେ ମଧ୍ୟ ପରିବେଶର ସୁରକ୍ଷାକୁ ନେଇକରି ଅନେକ ଥର ଡିବେଟ୍ ଏବଂ ଡିସ୍କସନ୍ ଆମେ କରିଛୁ। କିନ୍ତୁ ଡକ୍ଟର ଆଚାର୍ଯ୍ୟ ଯେଉଁ କଥା ଆଜି କହିଲେ, ତା ମୋର ମଧ୍ୟ ଆଖି ଖୋଲିଦେଲା। ଯେତେବେଳେ ଆମେ ପ୍ରତ୍ୟେକ ଦିନ ବା କିଛି କିଛି ଅକେଜନରେ ଏବଂ ଖାସ କରି ଏଇ ମେ 5, ଜୁନ୍ 5 ତାରିଖରେ ଆମେ ଚିନ୍ତା କରେ ଯେ ଆମକୁ ଗୋଟେ ଗଛ ଲଗାଇବାକୁ ପଡ଼ିବ, ପରିବେଶକୁ ନେଇକରି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ସେ କହୁଛନ୍ତି ଯେ ଖାଲି ଆପଣ ବୃକ୍ଷରୋପଣ କରିଦେଲେ ହେବନି, ଆପଣ ସାଇଣ୍ଟିଫିକାଲି ବୃକ୍ଷରୋପଣ କରନ୍ତୁ, ତାହେଲେ ଆପଣ ତାର ପରିବେଶକୁ ନେଇକି ଫାଇଦା ପାଇବେ। ଏ ସାଧାରଣ ସଚେତନତାଟିଏ ଗୋଟେ କମନ୍ ମ୍ୟାନ୍ ପାଖରେ ଅଛି ବୋଲି ଆପଣ ଲାଗୁଛି? ଆମେ ଜାଣିଛେ ଯେ ବୃକ୍ଷରୋପଣ କରିଦେବା, it's okay, ଏଇ ଆୱାରନେସ୍ଟା ଆମ ପାଖରେ ଅଛି, କିନ୍ତୁ ସାଇଣ୍ଟିଫିକାଲି ବୃକ୍ଷରୋପଣ, ଏଇ ଆୱାରନେସ୍ଟି ଆମ ପାଖରେ ନାହିଁ।
ସାଇଣ୍ଟିଫିକାଲି ବୃକ୍ଷରୋପଣ କରିବା ଇଏଟା ଆୱାରନେସଟା ବଢୁଛି, ଡେଫିନେଟଲି ବଢୁଛି। କଲେଜ ଷ୍ଟୁଡେଣ୍ଟସ୍ ମାନେ ବି ଜାଣୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ, ଆମେ ବି ଶୁଣୁଛୁ। ମିଆୱାକି ଫରେଷ୍ଟ କରନ୍ତୁ। ମିଆୱାକି ଫରେଷ୍ଟ ହେଲା ଯେ ଯେମିତି ନର୍ମାଲ ନ୍ୟାଚୁରାଲ ଭାବରେ ଯେମିତି ଫରେଷ୍ଟ ହୁଏ, ସେଇଟାକୁ କେମିତି ଆରମ୍ଭ କରିବା, ସେଇ ସବୁ ଧୀରେ ଧୀରେ ବଢୁଛି। କିନ୍ତୁ ଆଚାର୍ଯ୍ୟ ବାବୁ ଯୋଉଟା କଥା କହିଲେ, ସେଟା ଆବସଲ୍ୟୁଟଲି ସତ। ସମସ୍ତଙ୍କର ଏଇ ଆୱାରନେସ୍ ହେଇନି। ଆମେ ସେଇ ଆୱାରନେସଟାକୁ ବଢେଇବାକୁ ପଡିବ ଯେ ନେଟିଭ ସ୍ପିସିସ୍ କର କି ନ୍ୟାଚୁରାଲ ଫରେଷ୍ଟ ଭଳିଆ କର, ଥ୍ରୀ ଲେୟର ଫରେଷ୍ଟ କର, ଖାଲି ପ୍ଲାଣ୍ଟେସନ କରିଦେଲେ ହବନି। କିନ୍ତୁ ଏଇଟା ମୁଁ କହିବି, ଯେହେତୁ ମୁଁ ଅର୍ବାନ ଡେଭଲପମେଣ୍ଟରେ ବି କାମ କରୁଛି, ଯେ ଆମ ଷ୍ଟୁଡେଣ୍ଟସ୍ଙ୍କର ଷ୍ଟଡି ଅନୁସାରେ, ରିସର୍ଚ୍ଚ ଅନୁସାରେ, ରାଉରକେଲାରେ ଏବେ ଗୋଟେ ଷ୍ଟଡି କରିଥିଲେ 6 ମାସ ତଳେ, ଯେ ଯଦି ଘରେ ଘରେ ବି ଯୋଉ ପ୍ରକାରର ବି ହଉ, ଯଦି ଗ୍ରିନାରୀ ବଢିବ ସହରରେ, ଯଦି ପୁରା ସହରରେ ଆମେ କରିପାରିବା, ସବୁ ରାସ୍ତା କଡ଼ରେ ଯେତେ ଛୋଟ ହଉ ଯେତେ ବଡ ହଉ, ଲଟା ବି ଲଗେଇବା କି ଗଛ ବି ଲଗେଇବା, ତାହେଲେ ଗୋଟେ ସହରର ତାପମାନ 2 ଡିଗ୍ରୀ କମି ଯାଇପାରିବ। ଗୋଟେ ଗଛ ତଳେ, ଗୋଟେ ସାଇଡ ୱାକରେ ଗଛ ତଳେ ଠିଆ ହବା ଏବଂ ସାଇଡ ୱାକରେ ଗଛ ବିନା ଠିଆ ହବାରେ 4 ଡିଗ୍ରୀର ଫରକ ଅଛି। ମୋର କହିବା କଥା ଯେ ଏଇ ସବୁ ଯୋଉ ଏଇଟା ଯୋଉ ପୁରା ଗୋଟେ ଅଛି ଯେ ଆମର ଯୋଉ ଏବେ କହିଲେ କାର୍ବନ ଡାଇଅକ୍ସାଇଡ, ଆପଣଙ୍କ ଅତିଥି କହିଲେ ଯେ କାର୍ବନ ଡାଇଅକ୍ସାଇଡ, ମିଥେନ୍ ବି, ଏଇଟା ଯୋଉ is the main problem, absolutely correct. କିନ୍ତୁ ସବୁଠୁ ବେଶୀ ପଲ୍ୟୁସନ କୋଉଠୁ ଆସୁଛି? ସହରରୁ। 60% of the pollution in the world is from transportation.
ଏବଂ ସହରରେ ସବୁଠୁ ଅଧିକ ବୁଦ୍ଧିଜୀବୀ ଏବଂ ସଚେତନ ଲୋକ ରୁହନ୍ତି ଏବଂ ସହରରେ ହିଁ ସବୁଠୁ ପରିବେଶକୁ ନେଇକରି ଅଧିକ ଚିନ୍ତା।
ଆମେ
ଇଏ ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ ଏବଂ ଉଦ୍ବେଗଜନକ ଚିତ୍ର। କେବଳ ଏସବୁ ବିପଦକୁ ଏଡ଼େଇବା ପାଇଁ ଗୋଟିଏ ଦିନ ଆମେ ଅନୁଚିନ୍ତା କରୁଛେ, ଗୋଟିଏ ଦିନ ପାଇଁ ବହୁତ ଅନୁଶୀଳନ କରୁଛେ, ତର୍ଜମା ହେଉଛି, ବିଶ୍ଳେଷଣ ହେଉଛି, ସମୀକ୍ଷା ହେଉଛି, ଆଲୋଚନା ହେଉଛି, ଷ୍ଟୁଡ଼ିଓ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛେ। ତାପରେ ଅଚାନକ ଭାବରେ ଆମେ ଅସମ୍ଭବ ନିରବତା ଏବଂ ସମସ୍ତେ ଚୁପଚାପ ବସିଯାଉଛେ। ଯେମିତି ଆମେ ଆଜି ବହୁତ ଚିନ୍ତିତ ହେଇକରି ଆଲୋଚନା କରୁଛେ, ଯଦି ପ୍ରତ୍ୟେକ ଦିନ ଏ ବାବଦରେ ଟିକେ ଗଭୀର ଚିନ୍ତନ କରାଯାନ୍ତା, ତାହେଲେ ହୁଏତ କିଛି ମାତ୍ରାରେ ଏହାର ସଲ୍ୟୁସନ୍ ଆମକୁ ମିଳନ୍ତା। ସୁକ୍ତ ନାୟକ, ସୁକ୍ତ ନାୟକ।
ହଁ, ନାଇଁ, ମୁଁ କହୁଥିଲି ଯେ ଆମର ଜଙ୍ଗଲ ଗୋଟେ carbon source as well as carbon sink। କିନ୍ତୁ ଯେଉଁ ଜଙ୍ଗଲ ଯେଉଁ ରେଟ୍ରେ ଆମର ନଷ୍ଟ ହେଉଛି ଗ୍ଲୋବାଲି, ମୁଁ କହୁଛି, ଆମ ଦେଶ ବିଷୟରେ କହୁନି, globally about 12 million hectares of forest ଆମର ନଷ୍ଟ ହେଉଛି, ଡେଫରେଷ୍ଟେସନ୍ ହେଉଛି। ଡେଫରେଷ୍ଟେସନ୍ ହେଉଛି ମାନେ ଯେତେ କାର୍ବନ ସବୁ ଷ୍ଟୋର ହେଇଛି ତା ଭିତରେ, ସେଗୁଡ଼ା ସବୁ ଆଟମୋସ୍ଫିୟର ଭିତରକୁ ଯାଉଛି। ଆମାଜନ ବେସିନରେ ଦେଖନ୍ତୁ ବା ବିଭିନ୍ନ ଜାଗାରେ। ତେଣୁ ସେଇଟା ଗୋଟେ ବିରାଟ ବଡ଼ source of green house gas। ତେଣୁ ତାକୁ ଯଦି ଆମେ ବଞ୍ଚେଇ ପାରିବା, ତାହେଲେ ବହୁତ କିଛି ଆମେ ସେଭ୍ କରିପାରିବା ପରିବେଶକୁ, ନମ୍ବର 1। ନମ୍ବର 2, ଯେଉଁ ପ୍ଲାଣ୍ଟେସନ୍ ବିଷୟରେ କଥାବାର୍ତ୍ତା ଚାଲିଛି, ପ୍ଲାଣ୍ଟେସନ୍ ଯେତେ କମ୍ ହେଲେ ମଧ୍ୟ ସେଟା ଡେଫିନେଟଲି ପରିବେଶକୁ ସାହାଯ୍ୟ କରେ, ଏଥିରେ ସନ୍ଦେହ ନାହିଁ। କାର୍ବନ କ୍ୟାପଚର କରେ, କାର୍ବନ ଷ୍ଟୋରେଜ କରେ, ଇକୋଲୋଜିକାଲ ସର୍ଭିସେସ୍ ଅଛି। କିନ୍ତୁ ଏଇ ଯେଉଁ ଡେଫରେଷ୍ଟେସନ୍ ଆଉ ଫରେଷ୍ଟ ଫାୟାର, ଏଇ ଦୁଇଟାକୁ ଆମକୁ ରଖିବାକୁ ପଡ଼ିବ। ଯେତିକି ରଖିବା, ସେତିକି କାର୍ବନ ଡାଇଅକ୍ସାଇଡ୍ ଆମର ଆଟମୋସ୍ଫିୟର ଭିତରକୁ ଯିବା କମ୍ ଦେବ। ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ବହୁତ ଭଲ ଜିନିଷଟି କହିଲେ ଆଚାର୍ଯ୍ୟ ବାବୁ ଯେ ଆମର ପ୍ଲାଣ୍ଟେସନ୍ସଟା ସାଇଣ୍ଟିଫିକାଲି ହେବା ଦରକାର, ନିଶ୍ଚିତ ଭାବରେ ହେବା ଦରକାର। କିନ୍ତୁ ବର୍ତ୍ତମାନ ଆମର ଯେଉଁ ସାଧାରଣ ଲୋକମାନେ ଗଛ ଲଗାଉଛନ୍ତି, ସେ ଗଛର ଚାରା ଜେନେରାଲି ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଥାଏ ବା ହର୍ଟିକଲଚର ଡିପାର୍ଟମେଣ୍ଟ ଦେଇଥାଏ। ସେମାନେ ଯେଉଁ ଚାରା ଆଜିକାଲି ଉତ୍ପାଦନ କରିକି ଦେଉଛନ୍ତି, ସେଇଟା ସବୁ ଜେନେରାଲି ନେଟିଭ୍ ସ୍ପିସିସ୍ ଦିଆଯାଉଛି ଆଉ ଏକ୍ଜୋଟିକ୍ ସ୍ପିସିସ୍ର ସଂଖ୍ୟା ବହୁତ ପରିମାଣରେ କମିଗଲାଣି, ପ୍ରାୟ ନାହିଁ। ତେଣୁ ସେଇଭଳିଆ ସ୍ପିସିସ୍କୁ ଆମେ ଯଦି ଚାରା ଉତ୍ପାଦନ କରି ସେମାନଙ୍କୁ ମାଗଣାରେ ବାଣ୍ଟାଯାଏ, ତାହେଲେ definitely it's a question of time before this awareness comes.
ନାଇଁ, ଯେଉଁ କଥା ଆମେ କାଜରୀ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲେ ଯେ ଗୋଟେ ଡେଭଲପିଂ କଣ୍ଟ୍ରିରେ ସବୁବେଳେ ଅର୍ଥନୈତିକ ବିକାଶର ଆବଶ୍ୟକତା ରହିଥାଏ ଏବଂ ତା ସହିତ ମଧ୍ୟ ପରିବେଶବିତ୍ ମାନେ ପରିବେଶର ସୁରକ୍ଷା କଥା ଚିନ୍ତା କରନ୍ତି। ୟାକୁ ବାଲାନ୍ସ କରିବା ଆମ ପାଇଁ ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଯାଏ। ଡକ୍ଟର ଆଚାର୍ଯ୍ୟ, ୟାକୁ କେମିତି ଆମେ ବାଲାନ୍ସ କରିପାରିବା, ଯେଉଁ କଥା କାଜରୀ ମ୍ୟାଡ଼ାମ ମଧ୍ୟ ଗୁରୁତ୍ୱ ଦେଉଥିଲେ ସେ ବାବଦରେ? ଆମକୁ ଡେଭଲପମେଣ୍ଟ ବି ଦରକାର, ଆମକୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦରକାର, ଆମକୁ ପରିବେଶର ସୁରକ୍ଷା ବି ଦରକାର।
ଦେଖନ୍ତୁ, ମ୍ୟାଡ଼ାମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହାଇଲାଇଟ୍ କଲେ, ଦ ସିଟିଜ୍। ଆପଣ ଦେଖନ୍ତୁ, ଚେନ୍ନାଇ ଯୋଉଠି ଗୋଟେ ସମୟରେ ସେମାନେ ପାଣି ପାଇଁ ଢଳ ବିକଳ ହଉଥିଲେ, ସେଠି ଆଜି ବନ୍ୟା ହଉଛି।
ସଂଘର୍ଷ କରୁଥିଲେ,
ମୁମ୍ବାଇ ସବୁଦିନ ବନ୍ୟା ହଉଛି। ଇଭେନ୍ ଭୁବନେଶ୍ୱରରେ 2 ଦିନ ତଳେ ଆପଣଙ୍କର ଜନପଥରେ ବନ୍ୟା ହେଇଛି, ବଟ୍ ପଟିଆ ପଟେ ବର୍ଷା ନାହିଁ।
ବର୍ଷା ନାହିଁ, ହଁ।
ସୋ ଏଇ ଯୋଉ କେଓସ୍ ଅଛି ବର୍ତ୍ତମାନ ୱେଦର ପାଟର୍ନରେ, directly linked to climate change ଯୋଉଟା ଆମେ କହୁଛେ, it is a big challenge to tackle. କୌଣସି ସିଟି ଆଡମିନିଷ୍ଟ୍ରେସନ ପାଖରେ ଏମିତି ପ୍ୟାଚ୍ ବାଇ ପ୍ୟାଚ୍ ସିଟି, ଆମେ କ'ଣ କରୁଛେ ଆଜି ଡେଟ୍ରେ? ଭୁବନେଶ୍ୱର ହିଟ୍ ଆକ୍ସନ ପ୍ଲାନ୍ ଯଦି ଆପଣ ଦେଖିବେ, ଆମେ କ'ଣ କରୁଛେ? ଆମର heat action plan is confined କି ଖରା ଦିନ ଆସିଲା, ଆମେ ଗୋଟେ ପାଲଟେ ଲଗେଇଦେବା କୋଉଠି ଟ୍ରାଫିକ୍ ପାଖରେ, because ଆମ ପାଖରେ କୌଣସି ଇନଫର୍ମେସନ ନାହିଁ କି ଏକ୍ଜାକ୍ଟଲି ଭୁବନେଶ୍ୱରରେ ହିଟ୍ଟା ଡିଷ୍ଟ୍ରିବ୍ୟୁସନ କେମିତି ହେଉଛି। ତେଣୁ ଆମ ପାଖରେ କୌଣସି ଡାଟା ଡ୍ରିଭିନ୍ ମେକାନିଜିମ୍ ନାହିଁ to identify the hotspots. Even same in the city. ଆପଣଙ୍କର ଚେନ୍ନାଇରେ ଯେଉଁ ଡ୍ରେନେଜଟା ହେଇଥିଲା 100 ବର୍ଷ ତଳେ, ଦେ ଡିଡେଣ୍ଟ ଇଭିନ୍ ଇମାଜିନ୍ କି ଚେନ୍ନାଇ କେବେ ଏଇଭଳିଆ ଗୋଟେ ରେନ୍ ପାଇବ ବା ଏଠି ବନ୍ୟା ହବ ବା ସେମ୍ ଫର୍ the Mumbai. ତେଣୁ ମ୍ୟାଡାମ ଯୋଉଟା କହିଲେ କି city is contributing more than the other rural areas, ଯୋଉଟା ଆମେ ଆଜି ଅର୍ବାନ ହିଟ୍ ଆଇଲ୍ୟାଣ୍ଡ କହୁଛେ ବା ଏମିସନ୍ ପଲ୍ୟୁସନ୍ କଥା କହୁଛେ। କିନ୍ତୁ ସବୁଠୁ ଯୋଉଟା ବେସିକ୍, ଆପଣ ଯଦି ଆଜି କ୍ଲାଇମେଟ୍ ଚେଞ୍ଜ ମିଟିଗେସନ୍ ବା ଆଡାପ୍ଟେସନ୍ କଥା ଆମେ ଚିନ୍ତା କରୁଛେ, ଆଉ ଯୋଉଟା ସବୁଠୁ ନେଟିଭ୍ ପ୍ରୋବ୍ଲେମ୍ ହେଲା, ଆମର ଏଜୁକେସନ୍ ସିଷ୍ଟମରେ there is no scope to learn about climate. ତେଣୁ ଆମର ଯୋଉଟା ଆମେ କହିଲେ, ମ୍ୟାଡାମ ଯୋଉ କହିଲେ କି ପ୍ରୀତି, ଆମେ କଥା ହଉଥିଲୁ କି ଯୋଉ Paris climate change 1.5 degree, 2.2 degree, if you go to the policy makers, ତାଙ୍କୁ ପଚାରିବେ, what are those numbers? କ'ଣ ସେ 1.5 ଡିଗ୍ରୀ, କ'ଣ ସେ 2 degree? They don't know. ଆଉ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି even you go to school or university ଯାଅ, you ask them, ଯୋଉଟା ପ୍ରୀତି କହିଲେ।
ଯେଉଁମାନେ ପଲିସି ମେକର, ସେମାନେ କାହିଁକି ଏ ବାବଦରେ ସଚେତନ ନୁହେଁ ବୋଲି ଆପଣ ଭାବୁଛନ୍ତି? ମାନେ ଏସି ରୁମ୍ରେ ବସି ଯୋଜନା ପ୍ରଣୟନ କରିବା ଗୋଟେ ଭିନ୍ନ କଥା ଏବଂ ବାସ୍ତବତା କିଛି ଭିନ୍ନ କଥା।
ଏକ୍ଜାକ୍ଟଲି, because ଆମର କୌଣସି ଟ୍ରାଡିସନାଲ, ଯେମିତି ଆପଣ you can become a physicist, ଆପଣ ଗୋଟେ ଡକ୍ଟର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, ଆପଣଙ୍କର କ୍ଲାଇମେଟ୍ ସାଇଣ୍ଟିଷ୍ଟ ହେବା ପାଇଁ କୌଣସି କରିକୁଲମରେ ଆମର ସ୍କୋପ୍ ନାହିଁ। We all are accidental climate scientist. ଆମେ ଗଲୁ, ଓସନୋଗ୍ରାଫି ପଢ଼ିଲୁ ଫିଜିକ୍ସ ପରେ, କ୍ଲାଇମେଟ୍ ସାଇନ୍ସରେ ପିଏଚଡି କଲୁ, କ୍ଲାଇମେଟ୍ ସାଇଣ୍ଟିଷ୍ଟ ହେଲୁ ବାଇ ପ୍ରଫେସନ୍। କିନ୍ତୁ ଆପଣ ଦେଖନ୍ତୁ, ଆପଣ ବିଏସସି, ଏମଏସସି ପରେ ଆପଣଙ୍କର କୋଉଠି ଗୋଟେ କ୍ଲାଇମେଟ୍ କି ଆଟମୋସ୍ଫିୟରିକ୍ ସାଇନ୍ସେସର କୋର୍ସେସ୍ ଅଛି କି? ଏବେ ଏବେ ଆଇଆଇଟିସ୍ ଖୋଲୁଛନ୍ତି। ସୋ ପିଲାଟା କେମିତି ଜାଣିବ? ଯୋଉଟା ମୁଁ ଆପଣଙ୍କୁ କହିଲି, କାର୍ବନ ଡାଇଅକ୍ସାଇଡ 430, ଯେତେବେଳେ ଆମେ କିଲୋ ଲିଟର କଥା ଚିନ୍ତା କରିପାରୁନେ, ପିପିବି, ପିପିଏମ୍ କଥା କିଏ ଚିନ୍ତା କରୁଛି? ଆଜି ପର୍ଯ୍ୟନ୍ତ ମିଥେନ୍। ସୋ ଆମେ କ'ଣ କରୁଛୁ? ଓରାସିଓରରେ 170 ସିଟିଜରେ ଆମେ ମେଜର କରୁଛୁ ଏୟାର ପଲ୍ୟୁସନ୍, ଅର୍ବାନ ଫ୍ଲଡିଂ। ଆଜି ପର୍ଯ୍ୟନ୍ତ we are struggling to get methane numbers, କାରଣ ଆଜି ପର୍ଯ୍ୟନ୍ତ ଟେକ୍ନୋଲୋଜି ଡେଭଲପ ହେଇନି କି ମିଥେନ୍ ଯୋଉ ପିପିବି ସ୍କେଲରେ ଅଛି ତାକୁ ମେଜର କରିବା ପାଇଁ। ସୋ ଯୋଉଠି ଆମେ କିଲୋଗ୍ରାମ, ମିଟର, ଲିଟର କଥା ଚିନ୍ତା କରୁଛେ, ଆମେ ଏତେ ସ୍ମଲ୍ ସ୍କେଲ୍ ଆମେ ଇମାଜିନ୍ କରିପାରୁନେ କି ତାଙ୍କର ରିଅଲରେ କେତେ ଇମ୍ପାକ୍ଟ ହଉଥିବ ବୋଲି। କାର୍ବନ ଡାଇଅକ୍ସାଇଡ 430ରୁ 450 ହେଇଗଲା ତ କ'ଣ ହେଇଗଲା? 20 ତ ବଢିଗଲା ନା ଆମେ, ବଟ୍ ଆମେ ଇମାଜିନ୍ କରିପାରୁନୁ କି ସେ 20ଟା କ'ଣ କରିବ। ଆଉ 1.5 ଡିଗ୍ରୀ ଆପଣ ଯୋଉଟା ପ୍ରୀତି ମ୍ୟାଡାମ କିଛି ସମୟ ତଳେ କହୁଥିଲେ, we had also beautiful discussion in Delhi, we are working with Socrates closely. ଆପଣ ଏସି ରୁମ୍ରେ ବସିଛନ୍ତି, 20 ଡିଗ୍ରୀ ଆପଣଙ୍କର ଟେମ୍ପରେଚର ଅଛି, ଆପଣଙ୍କୁ ଗରମ ଲାଗିଲା ବା ଥଣ୍ଡା ଲାଗିଲା, ଆପଣ 2 ଡିଗ୍ରୀ ବଢ଼େଇ ଦେଇଛନ୍ତି। It's a normal thing. ଆମେ ଦିନରେ ଏସିକୁ 7-8 ଡିଗ୍ରୀ, 10 ଡିଗ୍ରୀ ରେଞ୍ଜରେ ଟେମ୍ପରେଚର ବଢ଼ଉଛେ। ସେତେବେଳେ ଯଦି ମୁଁ କହିବି କି 1.5 ଡିଗ୍ରୀ ପାଇଁ ଗ୍ଲୋବାଲ ୱାର୍ମିଂ ହେବ, ଗ୍ଲାସିୟର ମେଲ୍ଟ ହେଇଯିବ, 2 ଡିଗ୍ରୀ ଯଦି ଚେଞ୍ଜ ହେବ, ଗୋଟେ ବଡ଼ ଚେଞ୍ଜ ଆସିବ, that will not bring an impact in your mind, କାରଣ ଆପଣ କହୁଛନ୍ତି, ଆଉ ମୁଁ ତ 10 ଡିଗ୍ରୀ ଏସି ବଢ଼ଉଛି, କ'ଣଟା ହେଇଯିବ ମୋର? ଆପଣ ଆଉ ଗୋଟେ ଆଇରନି ଦେଖନ୍ତୁ ଆମ ସମୟର। Brazil is going to host the next COP meeting, COP 30. ସେ ଆମାଜନ ରେନ୍ ଫରେଷ୍ଟକୁ କାଟିକି ରାସ୍ତା ବନେଇଛି ସେଥିରେ। So this is our sensitivity towards climate change, କି ଆମେ ଗୋଟେ ବଡ଼ ମିଟିଂ କରିବା, ବଟ୍ ସେଥିପାଇଁ ରାସ୍ତା ବନେଇବା ପାଇଁ ଆମେ ଫରେଷ୍ଟ କଟ୍ କରିବା, ଆମାଜନ ରେନ୍ ଫରେଷ୍ଟ। ସୋ ଏଇ ଆଇରନିଜ୍ ଏଇଥିପାଇଁ ଆସୁଛି କି ଆମ we don't have true sense towards mother nature or climate, କି ଆମେ ଟ୍ରୁଲି ରିଅଲାଇଜ୍ କରିନେ କି କ'ଣ।
ୟାର କାରଣ କ'ଣ ଆପଣ ଦେଖନ୍ତି? କାହିଁ ରିଅଲାଇଜ୍ କରିପାରୁନି ଏପର୍ଯ୍ୟନ୍ତ?
ଓନ୍ଲି ହେଉଛି ଲ୍ୟାକ୍ ଅଫ୍ ଏଜୁକେସନ। ଯେମିତି ମୁଁ କହିଲି that you can make a social experiment. ଗୋଟେ +2 ପିଲାଙ୍କୁ କି +3 ପିଲାଙ୍କୁ ଯାଇକି ପଚାରିବେ, what is Newton's law?
90% ପିଲା ଆପଣଙ୍କୁ ନିୟର ଆବାଉଟ୍ ଥାର୍ଡ ଫ୍ଲୋରରେ ଟିକେ ଭୁଲ ଭାଲ ହୁଏ, ଫାର୍ଷ୍ଟ ଫ୍ଲୋରରେ ଟିକେ ଭୁଲ ଭାଲ ହୁଏ, ଆନ୍ସର ଦେବେ। But you do a social experiment, as Preeti said, what is climate change and who are the contributor, ବା ଆପଣ ପଚାରିବେ climate change, how to stop climate change, ଏଇ କ୍ୱେଶ୍ଚନଟା ଆପଣ Exactly, there is no scope at all.
ଏ ଆୱାରନେସଟି ନାହିଁ, ଏ ଏଜୁକେସନଟି ଆମ ପାଖରେ Kajal madam, ଏ ବାବଦରେ ଆପଣ ଟିକେ ପ୍ରତିକ୍ରିୟା ରଖିବେ ଏବଂ ପ୍ରୀତିପଦା ମ୍ୟାଡ଼ାମ, ଆପଣ ମଧ୍ୟ ଏ ବାବଦରେ ଉତ୍ତର ରଖିବେ, ଯାହାକୁ ନେଇକରି ବହୁତ ଚିନ୍ତା ପ୍ରକଟ କରୁଛନ୍ତି ଡକ୍ଟର ଆଚାର୍ଯ୍ୟ ଯେ ଆମ ପାଖରେ ସେ ଆୱାରନେସ୍ ଏବଂ ଆମ ପାଖରେ ସେ ଏଜୁକେସନ୍ ବି ନାହିଁ, ଯାହାଫଳରେ କି ଆମେ ଏତେ ଏ ବାବଦରେ ସଚେତନ।